ହ୍ୟାଲୋ ମୋର ଓଡ଼ିଆ ଭାଇମାନେ, welcome to Odia rider. ଭାଇ, ଆଜି ଆସିଥିଲି ମୁଁ ପାରାଦୀପ, ସେଥିପାଇଁ ମୁଁ କହିଲି ଆଜି ଗୋଟେ ବ୍ଲଗିଂ କରିଦେବା। ଆଉ ଆଜିର ବ୍ଲଗ୍ରେ ମୁଁ ସେଇଟା ରୋଡ଼ ଟ୍ରିପ୍ଟା ମୁଁ ରେକର୍ଡ଼ କରିପାରିଲିନି। ତା ରିଜନ୍ଟା ହେଲା ଏଇଟା କି କାହିଁକିନା ମୁଁ ସେଇ ଯେଉଁ ମାନେ କ୍ୟାମେରା ମାଉଣ୍ଟ ଯେଉଁଥିରେ କରିଥାଏ, ସେ ହେଲମେଟ୍ଟା ମୁଁ ଆଣିନଥିଲି, ଆଉ ଗୋଟେ ହେଲମେଟ୍ ଆଣିଥିଲି, ସେଥିପାଇଁକା ସେଇଟା ମୁଁ କରିପାରିଲିନି। ଏବେ ଦେଖନ୍ତୁ, ଏବେ ଅଛି ତାର ବିଚ୍ ପାଖରେ ଅଛି, ସମୁଦ୍ର କୂଳ ପାଖରେ। ଏବେ ଦେଖିପାରୁଥିବେ, ଏଇଟା ହେଲା ତାର ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ଟା ଦେଖିଥାନ୍ତେ ଯେ, ହେଲେ ତ ମୁଁ ତ ଏବେ ଦିନ ଟାଇମ୍ ଅଛି, କାହିଁକିନା ମୋତେ ପୁଣି ଭୁବନେଶ୍ୱର ଯିବା ପାଇଁ ପଡ଼ିବ। କାହିଁକିନା ଅଫିସ୍ କାମରେ ଆଜି ଆସିଥିଲି। ମୁଁ କହିଲି ଆସିଛି ତ ପାରାଦୀପ, ଏକାଥରେ ବୁଲି ଦେଇକି ପଳେଇବା। କାହିଁକିନା ମୁଁ ପାରାଦୀପ ଆସିଥିଲି ସ୍କୁଲ ଟାଇମ୍ରେ ଯେତେବେଳେ ପିକନିକ୍ ହେଉଥିଲା, ସେଇ ଟାଇମ୍ରେ ମୁଁ ଆସିଥିଲି। ପାଖାପାଖି 10 ବର୍ଷ ତଳେ ଆସିଥିଲି। ଆଉ ସେତେବେଳେ କଥା ମୁଁ ସବୁ ଭୁଲି ଯାଇଥିଲି। ଆଉ 10 ବର୍ଷ ତଳେ ଭାଇ, ଛୋଟବେଳ କଥା କ'ଣ ମନେ ଥିବ? ତାପରେ ମୋର ଏଇଟା ଫାଷ୍ଟ ଆସିବା। ଆଉ ଦେଖନ୍ତୁ, ଏଇଠି ଗୋଟେ ବୁଲୁଛି, ଏଇଟା କ'ଣ ପାଇଁ ବୁଲୁଛି? ସେଟା ମୋତେ ଲାଗୁଛି ଏ ଯେଉଁ ଦିଗ ପାଇଁକା, ଯେଉଁଟା ଦେଖନ୍ତି ପବନଟା କେଉଁ ପଟେ ହେଉଛି କି ସେଇଟା ପାଇଁ କି କ'ଣ, ମୁଁ ବି ଜାଣିନି। ଦେଖନ୍ତୁ, ଗୋଟେ ବୁଲୁଛି ଉପରେ। ଆଉ ଏପଟେ ହେଲା ଲାଇଟ୍ ହାଉସ୍। ଚାଲନ୍ତୁ ସମୁଦ୍ର କୂଳକୁ ପାଖକୁ ଯାଇକିନା ବ୍ଲଗ୍ ଦେଖିବା। ଚାଲନ୍ତୁ ସମୁଦ୍ର କୂଳ ବ୍ଲଗ୍ ଦେଖିବା ଏବେ। ସବୁଠୁ ଟେନସନ୍ ଜିନିଷ ହେଲା ଭାଇ, ଏଠିକି ଆସିବାରେ ଗୋଟେ ଜିନିଷ ଅସୁବିଧା, ସବୁ ଜିନିଷ ଠିକ୍ ଅଛି। ପବନଟା ବହୁତ ଜୋର ହେଉଛି, ସାଉଣ୍ଡଟା ଠିକ୍ରେ ଶୁଭୁଛି କି ନାହିଁ ମୁଁ ତ ଜାଣିନି, ଦେଖିବା ନହେଲେ ପରେ ଭଏସ୍ ଓଭର୍ କରିଦେବି। ଆଉ ସବୁ ଜିନିଷ ଠିକ୍ ଅଛି, ଗୋଟେ ଜିନିଷ ଅସୁବିଧା ଭାଇ, ଏତେ ଡଷ୍ଟ ଏଠି, ମାନେ ଯଦି ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିକି ଆସିଥିବ ତାହେଲେ ଅଧଘଣ୍ଟା ଭିତରେ ସେଇଟା ପୁରା ମାଟି ହେଇକି ପୁରା ବ୍ଲାକ୍ ହେଇଯିବ ଭାଇ, ପୁରା ମାନେ ବହୁତ ଡଷ୍ଟ। ଆଉ ଆସିଲା ବେଳେ ଏଇଠି ଗୋଟେ ସାର କମ୍ପାନୀ ଯେଉଁଟା ଏସୋର ନା କ'ଣଟା ଏମିତି, ସେଇଟା ମୁଁ ଜାଣିପାରିଲିନି। ମୁଁ ସେଇଟା କ'ଣ ଏମିତି ପାହାଡ଼ ଭଳିଆ ପୁରା ଧଳା କଲର୍ ଦେଖାଯାଉଛି। ତାପରେ ଯେତେବେଳେ ମୁଁ ପଚାରିଲି ଜଣଙ୍କୁ, ମୁଁ ଭାଇ ସେଇଟା କ'ଣଟା ନା, ସେ କହିଲେ ସେଇଟା ଗୋଟେ ସାର କମ୍ପାନୀର ସବୁ ଯେତିକ ଅଦରକାରୀ ଯେଉଁ ସବୁ ବସ୍ତୁ ଗୁଡ଼ା। ଓ ହାଲିଆ ହେଇଗଲି। ଆଉ ସାର କମ୍ପାନୀ ଯେତିକ ସବୁ ଅଦରକାରୀ ବସ୍ତୁ ଯେଉଁଗୁଡ଼ା, ସେଇଟା କ'ଣ ହେଇଛି ନା ସେଠି ସବୁ ପଡ଼ିଛି। ଆଉ ସିଏ ଏତେ ମାତ୍ରାରେ ପଡ଼ିଛି ପୁରା ପାହାଡ଼ ଭଳିଆ, ଯେଉଁଟାକି ତାକୁ ଯଦି ସଫା କରିବା ପାଇଁ ଚାହିଁବେ ତାହେଲେ 12 ବର୍ଷ ଲାଗିଯିବ। ମାନେ ଜାଣିପାରୁଥିବେ କେତେ। ଯଦି ସୁବିଧା ହେଲା ତାହେଲେ ମୁଁ ସେଇଟା ବି ରେକର୍ଡ଼ିଂ କରି ଦେଖେଇଦେବି, କାହିଁକିନା ମୁଁ ଏବେ ଆସିକି ଏଇଠୁ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ହେଲମେଟ୍ରେ ନଥିଲେ, ସେ ହେଲମେଟ୍ ଆଣିନଥିଲି, ନହେଲେ ମୁଁ ପୁରା ରୋଡ଼ ଟ୍ରିପ୍ଟା ହିଁ ରେକର୍ଡ଼ କରିଦେଇଥାନ୍ତି। ହେଲେ ଯେହେତୁ ସେଇଟା ଆଣିନଥିଲି, ଆଉ ଗାଡ଼ି ଚଲେଇକି ତ କରିହେବନି ବ୍ଲଗିଂ ଗୋଟେ ହାତରେ। ଏବେ ଆସିଗଲୁ ସମୁଦ୍ର କୂଳ। ଏଠି ପୁରୀ ଭଳିଆ ଏତେ ଲୋକ ନାହାନ୍ତି, ଆଉ ପୁରୀ ଭଳିଆ ବଡ଼ ଢେଉ ବି ଏଠି କାହିଁ ଆସୁନି। ପୁରୀରେ ଯେଉଁ ଉଞ୍ଚାର ସବୁ ଢେଉ ଆସେ, ଏଠି ସେଇ ଟାଇପ୍ର ଢେଉ ଆସୁନି, କିନ୍ତୁ ଛୋଟ ଛୋଟ ଆସୁଛି। ଆଉ ତଥାପି ମଜା ଲାଗିବ ଭାଇ, ଯେମିତି ସମୁଦ୍ର କୂଳ ଭଳିଆ ତଥାପି ତ ଲାଗିବ। ଲୋକମାନେ ବି ଗାଧଉଛନ୍ତି ଏଠି। ଆଉ ଅଧିକା ଭିତରକୁ ଯିବାନି, ନହେଲେ ଓଦା ହେଇଯିବା। ଓଦା ହେଲେ ପୁଣି ଅସୁବିଧା ହେଇଯିବ, କାହିଁକିନା ଏଇଠୁ ଭୁବନେଶ୍ୱରରୁ ଏଇଟା ପାଖାପାଖି 100 କିଲୋମିଟର ଭଳିଆ ହେବ। ମୁଁ ଯେହେତୁ ଖଣ୍ଡଗିରିରୁ ଏବେ ଆସିଲି, ମୋତେ ଆସିଗଲା ଖଣ୍ଡଗିରିରୁ 125 କିଲୋମିଟର ଭଳିଆ। ମାନେ ଏଠି ମୋତେ ଶୀଘ୍ର ଶୀଘ୍ର ବାହାରି ଯିବାର ଅଛି, ନହେଲେ ରାତି ହେଇଗଲେ ପୁଣି ହଇରାଣ ହେଇଯିବି। ପୂର୍ବରୁ ଆପଣ ଯେଉଁ କହୁଥିଲେ ବାଲି, ଏଇ ଯେଉଁ ଡଷ୍ଟ ପଡ଼ିଥିବା କଥା, ଯେଉଁଟା ସାର କମ୍ପାନୀର, କ୍ୟାମେରା ଠିକ୍ରେ ଦେଖାହେଉଛି କି ନାହିଁ ଦେଖନ୍ତୁ, କେତେ ବଡ଼ ଏରିଆରେ କେମିତି ପାହାଡ଼ ଟାଇପ୍ର ହେଇକି ପଡ଼ିଛି, ଦେଖାହେଉଛି ହ୍ୱାଇଟ୍ କଲର୍ର।
ଦେଖନ୍ତୁ, ଏଇ ଜାଗା ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି, ସେ ସିଆଡ଼େ ଏମିତି ପୁରା ଲମ୍ବି ଲମ୍ବିକି ଯାଇଛି, ଆଉ ଏପଟେ ବି ଲମ୍ବି, କାହିଁକିନା ଏପଟେ ଗଛ ଗୁଡ଼ା ରହିଗଲା ବୋଲି ତ ଦେଖାଯାଉନି। ସେଇଠୁ ଏମିତି ଯାଇଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ମାତ୍ରାରେ ସେ ପଡ଼ିଛି। ମୁଁ ଫାଷ୍ଟ ଜାଣିପାରିଲି, ମୁଁ କହିଲି ସେଇଟା କ'ଣଟା? ତାପରେ ପଚାରିଲାଠୁ ସେ କହିଲେ କି ନାଇଁ, ସେଇଟା ହେଲା ଡଷ୍ଟ ଗୁଡ଼ା ପଡ଼ିଛି, ସବୁ ଅଦରକାରୀ ଜିନିଷ ଯେତିକ ସବୁ ତକ। ଏଠି ରହିଲା ଦେଖନ୍ତୁ ସବୁ ଡଙ୍ଗା। ଏଇଟାକୁ ବାଲିପଟ କୁହନ୍ତି କି କ'ଣ କୁହନ୍ତି ଜାଣିନି, କିନ୍ତୁ ସାମ୍ନା ଗେଟ୍ ମୁଁ ପଢ଼ି ପାରିଲିନି। ଆଉ ଦେଖିଲି ତ ଡଙ୍ଗା ଥୁଆ ହେଇଛି ସେଠି, ଟିକେଟ୍ ପାଇଁ ଥିଲା 5 ଟଙ୍କା ଲେଖା। ଆଉ ପଶିଗଲି ତା ଭିତରକୁ। ଆଉ ଦେଖିପାରନ୍ତୁ କେତେ ସବୁ ଏସବୁ ମାଛ ମାରିବା ବୋଧେ ଡଙ୍ଗା। ଏସବୁ ବୋଟ୍ ଲେଖା ହେଇଛି INDOR 04। ଓ, ଆ ଦେହରେ ବି ଗାଡ଼ି ନମ୍ବର ବେଳେ ଆଙ୍କର ବି ସବୁ ନମ୍ବର ଅଛି। ଆଉ ଗୋଟେ ଛୋଟ ବୋଟ୍, ସବୁ ଗୋଟେ ଗୋଟେ ବୋଟ୍ ବାହାରୁଛି। ଦେଖନ୍ତୁ, ଏଠି ଲେଖା ହେଇଛି ଇଣ୍ଡିଆ, ଇଣ୍ଡିଆନ୍ ବୋଟ୍ ହେଲେ ଇଣ୍ଡିଆ ତ ସବୁ ତ ଇଣ୍ଡିଆନ୍ କି ଅଲଗା କୋଉଠି ଆସିଥିବ ମୁଁ ତ ଜାଣିନି। ଦେଖିପାରୁଥିବେ କେତେ, ତଥାପି ସବୁ ବଡ଼ ବଡ଼ ବୋଟ୍ ଗୁଡ଼ା। ଆଉ ଗୋଟେ ବୋଟ୍ ବାହାରିଲା ଏଠି। ଏସବୁ ଜିନିଷ ଗୁଡ଼ା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖାଯାଉଛି, ଆଗରୁ କେବେ ଦେଖିନଥିଲି। ଇଞ୍ଜିନ୍ ଅଛି, ଇଞ୍ଜିନ୍ ଷ୍ଟାର୍ଟ ହେଲା। ଆଦେ ଜାଲ ଉପରେ ଅଛି, ସେଇ ଜାଲରେ ସେ ମାଛ ଧରା ହବ। ଯାଉ ଆସିଥିଲି ବୋଲି ଗୋଟେ ଭଲ ଜିନିଷଟା ଦେଖିବାକୁ ମିଳିଲା। ଏଇ ଆଗରେ ଗୋଟେ ବଡ଼ ବୋଟଟା ଯାଉଛି, ତାଠୁ ବି ବଡ଼ଟା। ଏମିତି ଗୋଟେ ଗୋଟେ ବୋଟ୍ ଯିବେ, ମାଛ ମାରିକି ଆସିବେ। ଆଉ ହଉ ଚାଲନ୍ତୁ ଆଗକୁ ଯାଇ ଦେଖିବା ଆଉ କ'ଣ କ'ଣ ଜିନିଷ ସବୁ ଦେଖିବାକୁ ମିଳୁଛି। ଏଠି ରହିଲା ଆଉ ଗୋଟେ ଜିନିଷ, ମୁଁ ନେହେରୁ ବଙ୍ଗଳା ଖୋଜି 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 ଭାଇ ଟୋଟାଲ୍ ସବୁ ଏରିଆ ବୁଲିଗଲି, ହେଲେ ପାଇଲିନି ତ। ଦେଖିଲା ବେଳକୁ ଏଠି କହିଲେ ନେହେରୁ ବଙ୍ଗଳା। ଦେଖନ୍ତୁ, ଏଇଟା କେବେକାର ଘର, ମାନେ ଦେଖିପାରୁଥିବେ କି ନାହିଁ ଦେଖନ୍ତୁ ଏବେ। ଏଇଗୁଡ଼ା କି ନେହେରୁ ବଙ୍ଗଳା? ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଖୋଜୁଛି ନେହେରୁ ବଙ୍ଗଳା। ମାନେ ବଙ୍ଗଳା ମାନେ କ'ଣ? ବଙ୍ଗଳା ମାନେ କ'ଣ ଘର ଟାଇପ୍ର ଥିବ ନା ଆଉ କିଛି? ଦେଖନ୍ତୁ ଏ ଘର ମାନେ କେବେକା ଘର, ମାନେ କବାଟ ଫବାଟ ସବୁ ଭାଙ୍ଗି ଯାଇଛି। କ'ଣ ସେବେ ଗାନ୍ଧୀ ଜମକର ଘର କି ଏସବୁ? ଆଉ ଏପଟେ ବି ଦେଖନ୍ତୁ, ଏପଟେ ବି ରହିଲା ଗୋଟେ ଘର, ମାନେ କେତେ ପୁରୁଣା ଘର ଇଏ, ତଥାପି ସେ ଏମିତି ଷ୍ଟାଣ୍ଡ ହେଇକି ଅଛି, ଆପାର୍ଟମେଣ୍ଟ ଟାଇପ୍ର ପୁରା। ଆଉ ଜଣଙ୍କୁ ପଚାରିଲି, ସେ କହିଲେ ଆଗରେ ଗଲା ପରେ ପଡ଼ିବ। ହଉ ଚାଲନ୍ତୁ ଆଗକୁ ଯାଇକିନା ଦେଖିବା ନେହେରୁ ବଙ୍ଗଳା, ଲାଷ୍ଟ ଜାଗାଟା ରହିଲା, ବୁଲି ଦେଇ ପଳେଇବା। ଏବେ ମୁଁ ପହଞ୍ଚିଗଲି ଏଠି, ପଚାରିକିନା ସମସ୍ତଙ୍କୁ ଆସିଲି, ସମସ୍ତଙ୍କୁ ପଚରା ପଚରି କରିକି ପଳେଇ ଆସିଲି। ମୁଁ କହିଲି ଭାଇ ନେହେରୁ ବଙ୍ଗଳା କେଉଁଠି? ନା ଏଇ ଜାଗାକୁ ମୋତେ ଲାଷ୍ଟ ଆସିକି ପହଞ୍ଚିଗଲି। ଆଉ ଏଠି ବାଟ ନାହିଁ, ଏଠି କ'ଣ ପଥର ପଥର। ଓହୋ, ଏଇ ଜାଗାଟା ନେହେରୁ ବଙ୍ଗଳା। ଓ ମାନେ ଏ ଏରିଆଟା ହିଁ ନେହେରୁ ବଙ୍ଗଳା। ଏଠି ଆସି କ'ଣ ଦେଖିପାରିବେ? ତା ଭିତରେ କ'ଣ ସେଗୁଡ଼ା ବସୁଛି? ପଥର ଚଢ଼ି ହବନି। ଓହୋ ହୋ ହୋ, ମସ୍ତ ଏରିଆଟା ହେଇଛି, ଜାଗାଟା ବୁଲିଲା ଭଳିଆ ହେଇଛି। ଆଉ ଦେଖିକି ନ ଗଲେ ଅବସ୍ଥା ଖରାପ ହେଇଯିବ। ଓ ଭାଇ, ମସ୍ତ ଜାଗାଟା ହେଇଛି। ଏବେ ତ ଏଠି ରହିଲା ଟୋଟାଲ ଉପରେ ସମୁଦ୍ର। ଲୋକ ସବୁ ଏଠି ବୁଲାବୁଲି କରିବାକୁ ଆସୁଛନ୍ତି। ତଳକୁ ଯିବା କି ଆଉ କାହିଁ ରିସ୍କ ନେବା, ଅଧିକା ରିସ୍କ ନେବାଟା ଭଲ ନୁହଁ। ତଥାପି ଟିକେ ତ ନଗଲେ ହବନି ଭାଇ, ଟିକେ ତ ଯିବାକୁ ପଡ଼ିବ। ଯିବା ଯେ, ବଟ୍ ଯିବା କୋଉ ବାଟେ? ସେ ଏତେ ବଡ଼ ବଡ଼ ପଥର ଗୁଡ଼ା ଟିକେ, ପୁଣି ଇଆଡ଼େ ପ୍ୟାଣ୍ଟଟା ବି ଟାଇଟ୍ ପ୍ୟାଣ୍ଟକୁ। ଭାଇ ଏଗୁଡ଼ା ଓଦା ହେଇକି ଅଛି, ମାନେ ପାଣି ପୁରା ଏପର୍ଯ୍ୟନ୍ତ ଉଠିକି ପଳେଇ ଆସୁଛି ଉପରକୁ। ସାଉଣ୍ଡଟା ବି ତ ଆପଣ ଶୁଣିପାରୁଥିବେ ଏବେ। ଏ ପଥରଟା ତଳକୁ ଗଲେ ଆଉ ଉପରକୁ ଭାବୁଛି ଉଠିକି ଆସିପାରିବିନି। ଏପଟେ ଯାଉଛନ୍ତି ସବୁ ମାଛ ମାରିବା ପାଇଁ।
ଯିବାକୁ ଇଚ୍ଛା ଯେ ତ ସବୁ ଖାଲ ହେଇଛି। ସେପଟେ ତ ଲୋକ କଣ ତଳକୁ ପଳେଇଲେ, ଏପଟେ ଯାଇ ହବନି, ଏଇପଟେ ଯିବା, ଏଇଠି ଯାଇ ହବ। ଏବେ ଆସିଗଲି ତଳକୁ, ଦେଖିପାରୁଛି କୋଉଠି ପୁରା ପଥର ସବୁ ପଡ଼ିଛି। ଆଉ ତଳକୁ ତ କେହି ଯାଉନାହାନ୍ତି। ଏତେ ଉଞ୍ଚା ପାଣି, ମାନେ ପୁରା ଏପର୍ଯ୍ୟନ୍ତ ପୁରା ପାଣି ପଳେଇ ଆସେ, ପୁରା ଗୋଟେ ବଡ଼ ଢେଉରେ। ପାଣି ମାଡ଼ ହଉଛି। ଏଇ ଜାଗାଟା କିନ୍ତୁ ଗୋଟେ ବୁଲିଲା ଭଳିଆ ଜାଗାଟା ହେଇଛି। ଆଉ ସେଠି ଗୋଟେ ଦେଖୁଥିଲି କଣ ପାଣି ଟାଇପର। ଆ ଭିତରେ ବି ପାଣି ପଶିଲାଣି। ଢେଉ ଆସିଲା ନା, ଆ ଭିତରେ ବି ପାଣି ପଶିଲା। ଢେଉ ପଶିଲା ସେପଟେ, ଏପଟେ ପାଣି ପଶିଲାଣି। ସେପଟେ ଢେଉ ପଶିଲାଠୁ ଏପଟେ ପାଣି ପଶି ଯାଉଛି। ଏଇଟା ଥିଲା ଆଜିର ପାରାଦୀପ ଟ୍ରିପ୍। କିନ୍ତୁ ରୋଡ଼ ଟ୍ରିପ୍ ଟୋଟାଲ ମୁଁ କ୍ୟାମେରା ଆଣିନଥିଲି ବି, ସେଥିପାଇଁ ଟୋଟାଲ ସବୁକିଛି ମାନେ ବାଟଟା ପୁରା ବି ରେକର୍ଡ଼ କରିପାରିଲିନି। ଯାହା ଆସିକି ଏଇଠି ଯାହା ରେକର୍ଡ଼ କଲି। ଆଉ ଯଦି ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଥର ଏଇଟା କହିବିନି, କାହିଁକିନା କହିଲେ ବି ତ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, କାହିଁ ଆଉ ସେଥିରେ କହିବି। ଓ ହୋ ହୋ ହୋ, ଭାଇ, ମୁଁ ତ ପୁରା ଡରିଗଲି। ପାଣି ଉପରକୁ ଯଦି ପଡ଼ିବ, ଭାରି ଭୟ ଲାଗୁଛି। ଓଦା ହେଇଯିବି ଯଦି ପୁଣି ଯାଇହେବନି ଘରକୁ ଗଲେ ଅସୁବିଧା। ହଉ, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବା ପୁଣି ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ